ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଓଡ଼ିଶାରେ ଯେତେ ଦଳ, ସେ କଂଗ୍ରେସ ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, ଯେଉଁ ବର୍ତ୍ତମାନ ଦୀର୍ଘ 75 ବର୍ଷ ହେଲା ରାଜନୀତି କରୁଛନ୍ତି, କେବଳ ଅଙ୍ଗନବାଡ଼ି କର୍ମୀଙ୍କମାନଙ୍କ ପାଇଁ ଏମାନଙ୍କର ସାହାଯ୍ୟ ନେଇଛନ୍ତି। ଏମାନେ ଯେତେବେଳେ ଭୋଟ ହେଲା ପାଇଁ ସେମାନେ ମଧ୍ୟ ତାଙ୍କ ପାଇଁ ଭୋଟିଂ ଭିକ୍ଷା କରିଛନ୍ତି। ଏମାନଙ୍କ ଦ୍ୱାରା ଟଙ୍କା ବଣ୍ଟନ ହେଇଛି। ବିଜେଡ଼ି ଟାଇମ୍ରେ ଏମାନେ ହିଁ ମୁଖ୍ୟ ପୁରୋଧା ଥିଲେ। ଗାଁ ଗାଁରେ ଲୋକମାନଙ୍କ, ଲେଡ଼ିସ୍ ଭୋଟରକୁ ମାନେ ମୋଟିଭେଟ୍ କରିଛନ୍ତି। କିନ୍ତୁ କଥା କ'ଣ ହେଲା? ଏମାନଙ୍କ ଦ୍ୱାରା ସୃଷ୍ଟି କରିଲେ ଏସ୍ଏଚ୍ଜି ଗ୍ରୁପ୍। କିନ୍ତୁ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ସେମାନେ ୟୁଟିଲାଇଜ୍ କରିଲେ, ସେମାନଙ୍କୁ ଟଙ୍କା ଅନୁଦାନ ଦେଲେ, ଏମାନଙ୍କୁ ଛାଡ଼ିଦେଲେ ନାହିଁ, ଏମାନଙ୍କର ଦରମା ମଧ୍ୟ ବୃଦ୍ଧି କଲେ ନାହିଁ, କୌଣସି ଚାକିରି ସ୍ଥାୟୀ କଲେ ନାହିଁ। ଆପଣମାନେ ଜାଣିଛନ୍ତି, ତାମିଲନାଡ଼ୁ ସରକାର ତାଙ୍କୁ ସରକାରୀ ମାନ୍ୟତା ଦେଇକି ସରକାର କର୍ମଚାରୀକି ଯେପରି ସୁବିଧା ଦେଉଛନ୍ତି, ଦିଲ୍ଲୀ ସରକାର ବାର୍ଷିକ ମାସିକ 21,000 ଟଙ୍କା ଦରମା ସହିତ ସେମାନଙ୍କର ଜିପିଏଫ୍ ଗ୍ରାଚୁଇଟି ଦେଉଛନ୍ତି। ଗୁଜୁରାଟ ସରକାର ମଧ୍ୟ ଦେଇଛନ୍ତି। କାରଣ ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି, ଜଜମେଣ୍ଟ ଦେଇଛନ୍ତି ଯେ ଏମାନେ ଇପିଏଫ୍ କୋଟା ହେଇପାରିବ, ଏମାନଙ୍କୁ ମଧ୍ୟ ଗ୍ରାଚୁଇଟି ମିଳିପାରିବ। ଆପଣମାନେ ଜାଣିଛନ୍ତି, ଏଇ ମାର୍ଚ୍ଚ ମାସରେ ଭାରତୀୟ ବିକାଶ ପରିଷଦ ତରଫରୁ ଅଙ୍ଗନବାଡ଼ି କର୍ମୀ ପାଇଁ ହାଇକୋର୍ଟରେ ମାମଲା ହେଲା। ହାଇକୋର୍ଟ କହିଲେ ଯେ ପ୍ରିନ୍ସିପାଲ ସେକ୍ରେଟାରୀ WC ଡିପାର୍ଟମେଣ୍ଟକୁ ଅର୍ଡ଼ର କଲେ ଯେ ଆପଣମାନେ ତାମିଲନାଡ଼ୁ, ଦିଲ୍ଲୀ ସରକାର ଯେଉଁ ସୁବିଧା ଦେଉଛନ୍ତି, ଓଡ଼ିଶାରେ ମଧ୍ୟ ଯେଉଁ ସୁବିଧା ଦିଆଯାଉ। କିନ୍ତୁ ଏମାନେ ଶୁଣିଲେ ନାହିଁ, କେବଳ 2,500 ଟଙ୍କା ବଢ଼ାଇ ଦେଲେ। ତାପରେ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା। କିନ୍ତୁ ଆପଣମାନେ ଜାଣି ଦେଖନ୍ତୁ, ଯେଉଁ ସରକାର ଲୋକଙ୍କ ପାଇଁ କାମ କରୁନି, ଆମେ ତାଙ୍କ ବିରୋଧୀ। ବିଜେଡ଼ି କରୁନଥିଲା, ତାଙ୍କ ବିରୋଧୀ ଥିଲୁ ନୀତି ବିରୁଦ୍ଧରେ। କାହାର ବ୍ୟକ୍ତିଗତ ଆମର ଶତ୍ରୁ ନୁହଁ। ଆଜି ବିଜେପି ବିରୁଦ୍ଧରେ ମଧ୍ୟ ଆମେ ଅଛୁ। କାହିଁକି ଆଜି ମୋହନ ମାଝୀ ଜଣେ ଆଦିବାସୀ ନେତା, ସେ ମୁଖ୍ୟମନ୍ତ୍ରୀ। କିନ୍ତୁ ଆପଣମାନେ ଜାଣିଛନ୍ତି, ନୟାଗଡ଼ ଜିଲ୍ଲାର 250 ଗାଁରେ ମୌଳିକ ସୁବିଧା ପହଞ୍ଚି ନାହିଁ। ତେଣୁ ଇଏ ହେଉଛି ଅବସ୍ଥା। ତାଙ୍କ ଘର ରିପେୟାର ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲାଣି। ରାଷ୍ଟ୍ରପତି ଜଣେ ମଧ୍ୟ ଦେଶର ଆଦିବାସୀ ନେତ୍ରୀ। ଆରେ, କ'ଣ ହେଇଛି ଆଦିବାସୀମାନଙ୍କ ପାଇଁ? ତେଣୁ ଯିଏ ମଧ୍ୟ ଭାରତୀୟ ବିକାଶ ପରିଷଦ ତରଫରୁ ଏବଂ ଅଙ୍ଗନବାଡ଼ି ତରଫରୁ ଚାରିଜଣ, ସବିତା ଦାସ ଆଉ ଅନ୍ୟାନ୍ୟ ମୋ ପାଖରେ ବର୍ତ୍ତମାନ ଅଛି। ଆଜି ଫାଇଲ୍ ହେଇସାରିଲା। ଗୋଟେ ହାଇକୋର୍ଟରେ ଏକ ରିଟ୍ ପିଟିସନ୍ ଫାଇଲ୍ ହେଇଛି ଯେ ଗୁଜୁରାଟ ହାଇକୋର୍ଟ ଗୁଜୁରାଟ ସରକାରକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, ଅଙ୍ଗନବାଡ଼ିମାନଙ୍କୁ ସିଭିଲ୍ ସର୍ଭେଣ୍ଟ ଡିକ୍ଲେୟାର କର, ତାଙ୍କୁ ସରକାରୀ ମାନ୍ୟତା ଦିଅ। ଆମର ମଧ୍ୟ ଆଜି ଫାଇଲ୍ ହେଇଛି, ଅଙ୍ଗନବାଡ଼ି ସରକାରମାନଙ୍କୁ କର। କାହିଁକି? ଯେହେତୁ ଯେତିକି ସଂସ୍ଥା ଅଛନ୍ତି, ବିଏମ୍ଏସ୍ କୁହନ୍ତୁ ଆଉ ସିଟୁ କୁହନ୍ତୁ, ଆପଣଙ୍କର କି ବିଜୁ ଶ୍ରମିକ କୁହନ୍ତୁ, ଏମାନଙ୍କୁ କୋଟି କୋଟି ଚାନ୍ଦା ଆଦାୟ କରୁଛନ୍ତି। ସେମାନେ ମଦ ମାଂସ ଖାଇ ଏସି ରୁମ୍ରେ ଶୋଉଛନ୍ତି। ଆଙ୍କୁ ଆପଣ ଜାଣିଛନ୍ତି, ଏଇ ରାସ୍ତାରେ ଶୀତ ଦିନେ ଗତ ବର୍ଷ 40 ଦିନ ଶୋଇଥିଲେ ଏ ମା ମାଉସୀମାନେ ଏଠୁ ଆସିକି। ତେଣୁକରି ଭାରତୀୟ ବିକାଶ ପରିଷଦ ସେମିତି ନୁହେଁ। ଆମର ପ୍ରଥମରୁ ଦାବି ହେଇଛୁ ଯେ ସେମାନଙ୍କୁ ଆମେ ସରକାର ମାନ୍ୟତା ପ୍ରଦାନ କରିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ।
ମୋ ନାଁ ହେଲା ସବିତା ଦାସ। ମୁଁ ଖଣ୍ଡପଡ଼ା ବ୍ଲକର ପ୍ରେସିଡେଣ୍ଟ। କାରଣ ଆଜ୍ଞା, ଆମେ ଅଙ୍ଗନବାଡ଼ି ୱାର୍କର। ଅଙ୍ଗନବାଡ଼ି ଦିଦି ଜଣେ ସରକାର ତାଙ୍କୁ ଦେଉଛନ୍ତି ସବୁ ପ୍ରକାର, ସବୁ ତଳ ସ୍ତରରେ ସବୁ ସରକାରୀ କାମ ଆମେ କରୁଛୁ। କିନ୍ତୁ ଆମେ ସରକାରୀ ନୁହେଁ କି ଶ୍ରମିକ ନୁହେଁ। କୌଣସି ଶ୍ରମିକର ମୂଲ୍ୟ ପାଉନୁ କି ସରକାରଙ୍କ ଚାକିରିଆ ହେଇପାରୁନୁ। ଆମକୁ କୌଣସି ସୁବିଧା ସୁଯୋଗ ଦିଆହେଉନି, କିନ୍ତୁ କାମ ସବୁ ପ୍ରକାର ସରକାରଙ୍କର ଆମେ କରୁଛୁ। ଆମକୁ ଅଣ୍ଡା ଯୋଗାଇବାକୁ ଦିଆହେଉଛି, ଗଣତି ଦିଆହେଇଯାଉଛି, କିଶୋରୀ ବାଳିକାମାନଙ୍କୁ 16ଟା ଅଣ୍ଡା ଦେବ, କିନ୍ତୁ 16ଟା ଅଣ୍ଡାକୁ 5 ଟଙ୍କା ଲେଖା ହିସାବରେ 80 ଟଙ୍କା ଦେଉଛନ୍ତି। ଆମେ 5 ଟଙ୍କାରେ ବଜାରରେ ଦରରେ ମିଳୁଛି କି ଅଣ୍ଡା? ଡାଲି କିଲୋ ଦେଉଛନ୍ତି 64 ଟଙ୍କା। 64 ଟଙ୍କାରେ ଡାଲି ମିଳୁଛି କି ବଜାରରେ? କ'ଣ ସରକାର ଜାଣୁନାହାନ୍ତି ନା ଆମର ସଚିବ, ମନ୍ତ୍ରୀ କେହି ଜାଣୁନାହାନ୍ତି? ଏତେ ରେଟ୍ ଅଧିକ ବେଳେ ଆମକୁ ଏତେ କମ୍ରେ ଦେଉଛନ୍ତି, ଆମେ କେମିତି ଲୋକମାନଙ୍କୁ ବାଣ୍ଟିବୁ? ଆମେ ଫିଲ୍ଡରେ କାମ କରୁଛୁ, ଲୋକମାନଙ୍କ ପାଖରୁ ବହୁତ ଅଭିଯୋଗ ଆସୁଛି। ଆମେ ମାଡ଼ ଖାଉଛୁ, ଗାଳି ଖାଉଛୁ, ଗାଁ ଗଣ୍ଡାରେ ସବୁ ଅସୁବିଧାର ସମ୍ମୁଖୀନ ଆମେ ହିଁ ହେଉଛୁ। କିନ୍ତୁ ଉପରସ୍ତର ଅଫିସର ମାନେ ଆମକୁ ଟିକେ ଅସୁବିଧା କଲେ ଦରମା ବନ୍ଦ କରିବୁ, ଛଟେଇ କରିବୁ, ଧମକ ଚମକ ଦେଉଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ପେଟ ପାଟଣା କଥା ବୁଝନ୍ତୁ, ଆମ ଦାବି ଟିକେ ଦୟା କରିକି ରକ୍ଷା।